ଅଗଷ୍ଟ 14ରେ କାବୁଲ ଦଖଲ, ସେପ୍ଟେମ୍ବର 7ରେ କାମଚଳା କ୍ୟାବିନେଟ୍ ଘୋଷଣା। ତଥାପି ଘୁଞ୍ଚି ଘୁଞ୍ଚି ଯାଉଛି ତାଲିବାନୀ ସରକାରର ଶପଥ ଗ୍ରହଣ ସମାରୋହ। ଆମେରିକାକୁ ବିଦ୍ରୂପ କରି ତାଲିବାନ ସେପ୍ଟେମ୍ବର 11ରେ ନୂଆ ସରକାର ଉଦ୍ଘାଟନ କରିବ ବୋଲି କୁହାଯାଉଥିଲେ ବି ତାହା ଦେଖିବାକୁ ମିଳିଲା ନାହିଁ। କିନ୍ତୁ କାହିଁକି? ଏହା ପଛର କାରଣ କ'ଣ? ଦେଖନ୍ତୁ ଏହି ରିପୋର୍ଟ।
କାହିଁକି 9/11ରେ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବକୁ ବାତିଲ କଲା ତାଲିବାନ? କାମଚଳା କ୍ୟାବିନେଟ୍ ଘୋଷଣା ହୋଇସାରିଥିଲେ ବି ପୂର୍ବ ଯୋଜନା ମୁତାବକ କାହିଁକି ଏଯାଏଁ ହୋଇପାରୁନି ଉଦ୍ଘାଟନୀ ସମାରୋହ? କ୍ୟାବିନେଟ୍ ପଦ ଭାଗବଣ୍ଟାକୁ ନେଇ ପୁଣି ଦେଖାଦେଲା କି ଅନ୍ତର୍କନ୍ଦଳ? ଆମେରିକା ଗାଲରେ ଚାପୁଡ଼ା ମାରି ତାଲିବାନ ସେପ୍ଟେମ୍ବର 11 ଅର୍ଥାତ୍ 9/11 ଆତଙ୍କବାଦୀ ଆକ୍ରମଣର 20 ବର୍ଷ ପୂର୍ତ୍ତି ଅବସରରେ ନୂଆ ଆଫଗାନ ସରକାରକୁ ଲୋକଙ୍କ ସାମ୍ନାକୁ ଆଣିବ ବୋଲି ଯୋଜନା କରିଥିଲା। ପାକିସ୍ତାନ, ଚୀନ, କାତାର, ଇରାନ ଓ ରୁଷ ସମେତ 6-7ଟି ଦେଶକୁ ବି ନିମନ୍ତ୍ରଣ ହୋଇଥିଲା। ହେଲେ କୁହାଯାଉଛି ଯେ କାତାରର ଚାପ ପରେ ଏହି ତାରିଖକୁ ବାତିଲ କରି ଉଦ୍ଘାଟନୀ ସମାରୋହକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଘୁଞ୍ଚାଇ ଦେଇଛି ତାଲିବାନ। ଏହି ତାରିଖରେ ସମାରୋହ ହେଲେ ରୁଷ ଯୋଗଦେବ ନାହିଁ ବୋଲି ଦୋହା ଶାନ୍ତି ଆଲୋଚନା ଗୋଷ୍ଠୀକୁ ସ୍ପଷ୍ଟ କରିବା ପରେ କାତାର ତାଲିବାନ ଉପରେ ଚାପ ପକାଇଥିଲା। ସେପଟେ ଆମେରିକା ସହଯୋଗୀ ରାଷ୍ଟ୍ର ଓ ନାଟୋ ସଦସ୍ୟମାନେ ମଧ୍ୟ ତାଲିବାନକୁ ଏହି ତାରିଖ ଏଡ଼ାଇବା ପାଇଁ ପରାମର୍ଶ ଦେବାକୁ କାତାର ଉପରେ ଚାପ ପକାଇଥିଲେ। ଏହି ତାରିଖରେ ସମାରୋହ କଲେ ଏହା ଅମାନବୀୟ କାର୍ଯ୍ୟ ହେବ ଏବଂ ତାଲିବାନ ସରକାରକୁ ବିଶ୍ୱ ମାନ୍ୟତା ରାସ୍ତାରେ ଅଡୁଆ ଆଣିବ ବୋଲି ସେମାନେ ଦର୍ଶାଇଥିଲେ ବୋଲି ଚର୍ଚ୍ଚା ହେଉଛି।
9/11 ବା ସେପ୍ଟେମ୍ବର 11ରେ ସେମାନେ ଶପଥ ନେବାର ଥିଲା, କିନ୍ତୁ ରଷିଆ ଭ୍ଲାଦିମିର ପୁଟିନଙ୍କର ନେତୃତ୍ୱରେ ଇଣ୍ଟରଭିନ୍ କରିବା ପରେ ସେମାନେ ଏ ରାସ୍ତାରୁ ବିରତ ରହିଛନ୍ତି ଏବଂ ଆମେରିକାର କଟା ଘାରେ ଚୂନ ଲଗାଇବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା ତାଲିବାନର, ତାହା ବିଫଳ ହୋଇଛି। ସେପ୍ଟେମ୍ବର 11ରେ ଯଦିଓ ସେମାନେ ନିଶ୍ଚିତ ଭାବରେ ଉତ୍ସବ ମନେଇଛନ୍ତି, କିନ୍ତୁ କୌଣସି ସରକାର ଗଠନ ଔପଚାରିକ ଭାବେ କରାଯାଇପାରିନାହିଁ, କାରଣ ରଷିଆ କତାର ଦ୍ୱାରା ଏହାକୁ ଅଟକାଇଛି ଏବଂ ଏଥିରେ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ପାର୍ଟିସିପେଟ୍ କରିବାକୁ ମନା କରିଛନ୍ତି।
ସେପଟେ 9/11 ତାରିଖ ଏଡ଼ାଇବା ପଛରେ ଆର୍ଥିକ ଦୁରାବସ୍ଥାକୁ ମଧ୍ୟ ଅନ୍ୟତମ କାରଣ ବୋଲି କୁହାଯାଉଛି। ବିଭିନ୍ନ ଦେଶର ଅନୁଦାନ ବନ୍ଦ ହୋଇଯିବା ପରେ ଆଗକୁ ତାଲିବାନ ଅର୍ଥ ସଙ୍କଟ ଭିତରେ କିପରି ଦେଶ ଚଳାଇବ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ତେଣୁ ଏଭଳି ଦୁସ୍ଥିତି ଭିତରେ ଆଡମ୍ବରରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ ଆୟୋଜନ ନ କରିବାକୁ ତାଲିବାନକୁ ମିତ୍ର ରାଷ୍ଟ୍ରମାନେ ବୁଝାଇଛନ୍ତି। ଖର୍ଚ୍ଚ ଏଡ଼ାଇ ଅର୍ଥ ବଞ୍ଚାଇବାକୁ ତାଲିବାନ ନିକଟ ଭବିଷ୍ୟତରେ ଏହି ସମାରୋହ ପାଳନ ନ କରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।